କଟକ ଜିଲ୍ଲାର କଟକ ସଦର ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ କିଶୋରନଗର ହାଇସ୍କୁଲ ପଡ଼ିଆରେ 2 ଦିନ ଧରି ଅନୁଷ୍ଠିତ ହେଉଥିବା ସାଂସଦ ଖେଳ ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ସମ୍ମାନିତ ଅତିଥି ଭାବରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଯୋଗ ଦେଇଥିଲେ। ସାଂସଦ ଖେଳ ମହୋତ୍ସବରେ କଟକ ସଦର ନିର୍ବାଚନୀ ମଣ୍ଡଳର 16 ଗୋଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ବୋଧପୁର ପଞ୍ଚାୟତ ଏବଂ ବଉଳକୁଦ ପଞ୍ଚାୟତ ମଧ୍ୟରେ ଫାଇନାଲ ମୁକାବିଲା ଅନୁଷ୍ଠିତ ହୋଇଥିଲା। ଟାଇବ୍ରେକର ପଦ୍ଧତିରେ ବୋଧପୁର ପଞ୍ଚାୟତ ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜୟୀ ଟିମ୍କୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିବା ସହ ଡିସେମ୍ବର 25 ତାରିଖରେ ବିଜୟୀ ଟିମ୍ ଜିଲ୍ଲାରେ ଖେଳିବ ବୋଲି ସୂଚନା ଦେଇଥିଲେ। କଟକ ସଦରରୁ ଜୁଲଫିକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ପ୍ରବଳ ଆଗ୍ରହ ରହିଆସିଛି ଏବଂ ଆଜି ବିଶେଷ କରି ଯେଉଁ ଯୁବକମାନେ ଏଥିରେ ଅଂଶଗ୍ରହଣ କଲେ, ତାର ଗୋଟିଏ ଝଲକ ଆଜି ଦେଖିବାକୁ ମିଳିଲା। ଗୋଟିଏ ମଣ୍ଡଳରେ ଆଠଟି ଫୁଟବଲ ଟିମ୍ ଏଠି ଅଂଶଗ୍ରହଣ କରିଛନ୍ତି ଆଜି। ଗତକାଲି ମଧ୍ୟ ସେଇଭଳି ଭାବରେ ଅଂଶଗ୍ରହଣ କରିଥିଲେ। ଯେଉଁ ଲିଗ୍ ମ୍ୟାଚ୍ ଆମେ କରାଉଛୁ, ଏ ଫୁଟବଲର ଆଜି ଏଠି ସମାପ୍ତି ଘଟିଲା କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ। ପରବର୍ତ୍ତୀ ଅବସ୍ଥାରେ କ୍ରିକେଟର ହେବ, ଭଲିବଲର ହେବ, କବାଡ଼ିର ହେବ, ଭଲିବଲର ହେବ, ଆଉ ଗୋଟିଏ କ'ଣ ରହିଲା, ଖୋଖୋର ବି ହେବ। ସେଇ ଦୃଷ୍ଟିରୁ ଗୋଟେ ମ୍ୟାରାଥନ୍ ମଧ୍ୟ ହେବ। ଏସବୁ ଗୁଡ଼ିକ ଆମର ଯୁବ ପ୍ରତିଭାକୁ ଆଗକୁ ଆଣିବା ଏକ ଉଦ୍ୟମ କରାଯାଉଛି ସଂସଦ କ୍ରୀଡ଼ା ମହୋତ୍ସବ ଜରିଆରେ, ଯାହାର ଫାଇନାଲ ଆଗାମୀ ଡିସେମ୍ବର 25 ତାରିଖ ଅଟଳ ବିହାରୀ ବାଜପେୟୀଙ୍କର ଶତବାର୍ଷିକୀ ଜୟନ୍ତୀ ପାଳନ ଅବସରରେ ବାରବାଟୀ ଷ୍ଟାଡିୟମରେ ପାଳନ କରାଯିବ।
ସାର୍, ମହିଳା
କେତୋଟି କ୍ରୀଡ଼ା ରହିଛି ଯେଉଁଥିରେ ସରକାରଙ୍କର ସହଯୋଗ, ସରକାର ମାନେ ଆମର ସ୍କୁଲ ବିଭାଗର ପିଇଟି ମାନଙ୍କର ସହଯୋଗରେ ସେ କାର୍ଯ୍ୟକ୍ରମ କରିବା ପାଇଁ ଉଦ୍ୟମ ହେଉଛି ଏବଂ ସେମାନେ ମଧ୍ୟ ନିଜକୁ ରେଜିଷ୍ଟ୍ରି କରିଛନ୍ତି। ଗୋଟିଏ ବଡ଼ କଥା ହେଉଛି, ଆମର କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ 21,000 ଯୁବ ପ୍ରତିଯୋଗୀ ନିଜକୁ ରେଜିଷ୍ଟ୍ରି କରିଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ମଇଦାନ ଉପରକୁ ଆଣିବା ପାଇଁ ଆମର ଉଦ୍ୟମ ଚାଲିଛି।
ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପ୍ରତି ଲୋକସଭାରେ ଏ କାର୍ଯ୍ୟକ୍ରମ ହେଉଛି। ଆମର ଏଠି କଟକ ଆମର ସମ୍ମାନୀୟ ଭର୍ତ୍ତୃହରି ମହତାବଜୀଙ୍କ ନେତୃତ୍ୱରେ ଯାହାକି କଟକ ଜିଲ୍ଲାରେ ସବୁଆଡ଼େ ମଧ୍ୟ ଏ କାର୍ଯ୍ୟକ୍ରମ ହେଉଛି ଯେ ସାଂସଦ ଖେଳ ଏକ ଉତ୍ସବ ଆକାରରେ ପାଳନ କରାଯାଉଛି, ଯାହାକି ଏଥିରୁ ସ୍ପଷ୍ଟ ଯେ ଆମର ଗ୍ରାମାଞ୍ଚଳ, ବେଶୀ ଗାଁ ଗାଁ ଅଞ୍ଚଳରେ ଥିବା ପ୍ରତିଭା ଆଉ କ୍ରୀଡ଼ା ବ୍ୟକ୍ତି ଆଉ କ୍ରୀଡ଼ା ପିଲାମାନେ, ଯେ ସ୍ପୋର୍ଟସ୍ ପର୍ସନ୍ ମାନେ ଏକ ଅପରଚ୍ୟୁନିଟି ପାଉଛନ୍ତି, ଲୋକଲୋଚନକୁ ଆସୁଛନ୍ତି। କାହିଁକିନା ଜିଲ୍ଲା ଲେବୁଲରେ ଏହା କରାଯିବ। ଜିଲ୍ଲା ଲେବୁଲ କରିବା ପରେ ତାଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ଏ ଖାଲି କମ୍ପିଟିସନ୍ କରାହେଉନି, ଆ ଭିତରୁ ପାଇବା ମାନେ କେତିକି ପିଲାମାନଙ୍କୁ ମଧ୍ୟ, ପ୍ଲେୟାରମାନଙ୍କୁ ମଧ୍ୟ ଆମେ ନିଶ୍ଚୟ ଯୁବପିଢ଼ିମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ବିଭିନ୍ନ ପ୍ରକାର ଆମର ଖେଳ ଇଣ୍ଡିଆ ଆଣ୍ଡ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଯେଉଁଟା ଅଛି, ତା ମାଧ୍ୟମରେ ପ୍ରଶିକ୍ଷଣ ଦିଆହେବ। ମଧ୍ୟ ଆର୍ଥିକ ସହାୟତା ମଧ୍ୟ ପାଉଛନ୍ତି। ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଧ୍ୟମରେ ଏ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ। ଏ ସ୍ପୋର୍ଟସ୍ ମାଧ୍ୟମରେ ବିଭିନ୍ନ ଯୁବପିଢ଼ିମାନେ ତାଙ୍କର ମଧ୍ୟ ଏଇ ସ୍ପୋର୍ଟସ୍ ଫ୍ୟାସିଲିଟି ପାଇକିନି ମଧ୍ୟ ମାନେ ନ୍ୟାସନାଲ୍ ଲେବୁଲରେ ମଧ୍ୟ ଖେଳୁଛନ୍ତି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି। ଆପଣ ଜାଣିଥିବେ, ଆଗାମୀ ଦିନରେ ବହୁତ ପ୍ଲେୟାର ମଧ୍ୟ ଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓ ସାଂସଦ ଖେଳ ଭାଗିଦାର ମାନେ ଭାଗ ନେଇଥିଲେ, ସେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି। ସେଇଭଳି ପ୍ରତିଭାମାନେ ମଧ୍ୟ ସୁଯୋଗ ପାଇପାରିବେ। ତା ସହିତ ମଧ୍ୟ ଆପଣମାନେ ଜାଣିତ, ପ୍ରତି ସ୍କୁଲରେ ମଧ୍ୟ ବିଭିନ୍ନ ପ୍ରକାର ଖେଳ କରାଯାଉଛି। କବାଡ଼ିଠୁ ଆରମ୍ଭ କରି, ଖୋଖୋଠୁ ଆରମ୍ଭ କରି ପିଲାମାନେ ନିଜ ସେତିକି ସ୍ପିରିଟ୍ ହେବ, ଟିମ୍ ସ୍ପିରିଟ୍ ମିଳିବ, ଲିଡରସିପ୍ ମିଳିବ ଆଉ ଶୃଙ୍ଖଳିତ ରହିବେ, ଡିସିପ୍ଲିନ୍ ଶିକ୍ଷା।
ସାଂସଦ ଯେମିତି
କୁସ୍ତିକି ନିଶ୍ଚୟ ଆମେ ଯାହା ବି ସହଯୋଗ ଦରକାର, ଆମେ ଯେଉଁ ଚାଲିଛି ଅଲଗା ଆମର ଟାଉନସିପ୍ରେ ଚାଲିଛି ଯେମିତି କୁସ୍ତି, ତାକୁ ଏପଟେ ଏପଟେ କମ୍ପିଟିସନ୍ ଆରମ୍ଭ କଲେ ନିଶ୍ଚୟ ପିଲାମାନେ ଉତ୍ସାହିତ ହେବେ, ଭାଗିଦାର।